ହାଇ ଗାଇଜ୍, ବହୁତ ଦିନ ପରେ ମୁଁ ଆସିଛି ଆଉ ବହୁତ ଦିନ ପରେ ବ୍ଲଗ୍ ବନେଇବା ପାଇଁ ଇଚ୍ଛା କଲି। ଆଜି ରୁମ୍ରେ କେହି ନାହାନ୍ତି, କୁନା ମୋ ସାନ ଭାଇ ବି ନାହିଁ, ଆଉ ସେ ରାଉରକେଲା ପଳେଇଛି, ମୁଁ ଏକା ଅଛି। ଭାବୁଛି କ'ଣ ରୋଷେଇ କରିବି। ଡେଲି ବ୍ଲଗ୍ ବନେଇବି ବୋଲି ଆଜିଠାରୁ ଷ୍ଟାର୍ଟ କରିଛି। ଆଜି ରାତିରୁ ରୋଷେଇ ଷ୍ଟାର୍ଟ କରିବି। ଯାହା ବି ସର୍ଟ ହଉ କି ଲଙ୍ଗ୍ ହଉ ଭିଡ଼ିଓ ପକାଇବି। ଆପଣମାନେ ନିଶ୍ଚିତ ସପୋର୍ଟ କରିବେ ବୋଲି ସେ ଆଶାରେ ଅଛି ମୋର। ଆଉ ଏବେ ଆମେ ରୋଷେଇ କରିବା। ମୁଁ ଠିକ୍ ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି ତ କରେଣ୍ଟ ପଳେଇଲା। ଏବେ ଯାଉଛି, ମୁଁ ଛତୁ ବାଛି ଦେଇଛି ଆଉ ଛତୁ ଭଜା ହେବ ଏବେ। ଆଉ ପରଟା ଛତୁ ଭଜା କରିକି ଆଜି ଖାଇବି। ଆପଣମାନେ ଦେଖିବେ କେମିତି ପରଟା ଆଉ ଛତୁ ଭଜା କରାହେଉଛି। ଆସନ୍ତୁ ଖାଇବେ ଛତୁ ସାଙ୍ଗ, ଛତୁ ଆଳୁ ଭଜା ସାଙ୍ଗକୁ ରୁଟି।
ଆଉ ଟେଷ୍ଟ ତ ବହୁତ ଭଲ ହେଇଥିବ ଲାଗୁଛି। ଯେହେତୁ ଖାଇକି ରିଭ୍ୟୁ ଦେବା ପାଇଁ କେହି ନାହାନ୍ତି, ସେଥିପାଇଁ ମୁଁ ନିଜେ ନିଜେ ଖାଇଦେଉଛି ଆଉ ରିଭ୍ୟୁ କରିଦେଉଛି। ରୁଟିଟା ତ ବେଶୀ ଟେଷ୍ଟ ନାହିଁ, କିନ୍ତୁ ଭଜାଟା ସୁପର। ଆଉ ମୋ ଫେଭରେଟ୍ ଛତୁ, ଆଉ ମୋତେ ଛତୁ ଆଳୁ ଭଜା ବହୁତ ଭଲ ଲାଗେ, ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କମେଣ୍ଟରେ କହିବେ। ଛତୁଟା ଦେଖନ୍ତୁ, ଭଜାଟା ଦେଖନ୍ତୁ କେମିତି ହେଇଛି।